ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଆମେ ତ ଏବେ ଟ୍ୟୁସନ୍ରେ ବସିଯାଇଛୁ। ଇସିର ଆମର ବହି ଖାତା ବାହାର କରୁଛୁ। ଏବେ ଆମ ଟ୍ୟୁସନ୍ଟି ଷ୍ଟାର୍ଟ ହେଇଯିବ। ମୁଁ ଆଜି ଦେଉଛି, ସେ ତ ଗୋଟିକିଆ ଗୁଣନ ଶିଖିଛି, ତାକୁ ଆଜି ଏହି ପେନ୍ ପଳଉଛି କ'ଣ, ଆଜି ତାକୁ ଦେବା ତିନିଟିକିଆ ଗୁଣନ। ତ ପେନ୍ଟା କ'ଣ ଚାଲୁନାହିଁ? 235 ଗୁଣନ 4। ଏ ଗୋଟେ କର, ନ ଆସିଲେ ମୁଁ ବୁଝେଇଦେବି, ହେଲା। 235 ଗୁଣନ 4। ଏଟା ପେନ୍ ନେ। ଇସି ଏବେ ଗୁଣନ କରୁଛି ତିନିଟିକିଆ। ହଁ, ସେମିତି ଲେଖିବୁ, ଚାରି ପଞ୍ଚା 20। ତାପରେ କର। ଇସି କେମିତି ଗୁଣନ କରୁଛି ଦେଖିବା ଟିକେ।
ହେଇଗଲା।
କରିସାରିଲୁ? ଟା ଦେଖିବା, ସେ ତ ନୂଆ ନୂଆ କି କରୁଛି, ଭୁଲ ଥିବ କି ଠିକ୍ ଥିବ। ଚାରି ପଞ୍ଚା 20, ଶୂନ ଦୁଇ ଅଛି, ଚାରି ଚାରି ତିରି 12, 13 14 ହେବା କଥା। ଟିକେ ପୁରା ଭୁଲ ଅଛି ଏଟା ତ, ଭୁଲ ଅଛି। ହଁ, ତୁ କେମିତି କଲୁ? ଇସିର ତ ଗୁଣନଟା ଭୁଲ ଅଛି। ଏଠି ସେ 235 ଗୁଣନ 4 ଦେଇଥିଲି, ସେ 820 ଲେଖିଦେଇଛି। ମାନେ ସେ 20 ଲେଖିଛି କିନ୍ତୁ ଜିରୋ ଦେଇଛି। ତାର ଏ ଦୁଇଟା ଯେଉଁ ଚାରି ତିରି 12, ଏ ଦୁଇ ମିଶେଇବା କଥା, 13 14 ହେବା କଥା, ସେ ମିଶେଇନି, ଦୁଇ ଦେଇଦେଇଛି। ଚାରି କେ ଚାରି ଚାରି ଆଠ ଦେଇଦେଇଛି। ସେ ଯେଉଁ ଏକ ଦଶ ଦୁଇ ଦଶ ସେଗୁଡ଼ା ସେ ମିଶେଇନି। ତାକୁ ମୋତେ ବୁଝିବା ପାଇଁ ପଡ଼ିବ। ଦେଖ, ମୁଁ କହିଦେଉଛି, ହେଲା। ଆଉ ଥରେ କରିଦେଉଛି, ତୁ ମନେ ପକାଇବୁ, ମୁଁ ତା ଦୁଇଟା ଦେଇ ତୋତେ, ହେଲା। 235 ଗୁଣନ 4। ଚାରି ପଞ୍ଚା କେତେ?
ଚାରି ପଞ୍ଚା 20।
ହଁ, ଚାରି ପଞ୍ଚା 20। ଏଠି ଲେଖିଲୁ 20, ତାହେଲେ ଏଠି କେତେ ଦେବି?
ଶୂନ।
ହଁ, ଦୁଇ ନା ଶୂନ ଦେବି ଏଠି?
ଶୂନ।
ଶୂନ। ଏଟା ଦେଲି ଜିରୋ। ଏଠି ଅଛି ଆମର କେତେ ଅଛି ଏଠି? ଦୁଇ। ସେ ଯୋଉ ଏଇ ଦୁଇଟା ଅଛି, ସେ ଦୁଇଟା କହିଲେ ଚାରି ତିରି 12, 13 14 ହେବା କଥା, ସେ କରିନଥିଲା। ଚାରି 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 ଦୁଣ ଆଠ, ଚାରି ତିରି କେତେ?
ଚାରି ତିରି 12।
12, 12 ଆମର 12। ଏଟା ଅଛି ଦୁଇ, 12। ଏଟା ଆମର ଦୁଇଟା ଦେଖେ, 20 ଅଛି ଏଠି, ଶୂନ ଗଲା, ଏଠି ଦୁଇ ଅଛି ନାଇଁ କି? ଚାରି ତିରି 12 ହେଲା। 12ଟା କେତେ ହବ?
12। 13 14।
13 14। ଏଠି କେତେ ହବ?
14।
14। ଏଠି ଦେଲି ଚାରି। ହଁ, ଚାରି କେ ଚାରି, ଚାରି ଦୁଣ ଆଠ। ଆଠ। ଏଟା କେତେ? ଆଠ ଏକ ମିଶିଲେ କେତେ ହଉଛି?
ଆଠ ଏକ ମିଶିଲେ ନଅ।
ନଅ, ନଅ ହେଲା। କେତେ ହଉଛି? କେତେ ହେଲା?
940।
ସେଟା 940 ହେଲା। ସେ 820 କରିଦେଇଛି। ତାକୁ ଏବେ ଦେବା 443 ଗୁଣନ 5। ନେ, ଏଇଟା କର। ଗୋଟେ ବୁଝେଇଦେଲି, ଯଦି ଏଇଟା ନ କରିପାରିବୁ ତୋତେ ଏବେ ପନିସମେଣ୍ଟ ଦେବି ମୁଁ।
ପାଞ୍ଚ ପାଞ୍ଚ ଦଶ, ପାଞ୍ଚ ତିରି 15।
ସେ କରୁଛି।
15, ପାଞ୍ଚ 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 ଦଶ, ପାଞ୍ଚ ତିରି 15, ପାଞ୍ଚ ଛଅ 20, ଏଇଠି 20 କରିସାରିଲି।
ଦେଖିଆ, ମୁଁ ଦେଖେ ଏଟା କେମିତି କରିଛି। ପାଞ୍ଚ ତିରି 15, ପାଞ୍ଚ ଏକ ଅଛି, ପାଞ୍ଚ 20, 21, ଏକ, ପାଞ୍ଚ 20, 21, ଏକ 22। ଠିକ୍ ଅଛି ଏଇଟା। ଇସିକୁ ତ ମୁଁ ପ୍ରଥମ ଗୋଟେ ଗୁଣନ ଦେଲି, ତାର ଭୁଲ ହେଲା। ତାକୁ ବାରମ୍ବାର ମୁଁ ଗୁଣନ ଦେଲା ପରେ ସେ ଅଟୋମେଟିକ୍ ସେ ଶିଖିଯିବ। ତାକୁ ତ ସେକେଣ୍ଡ ଟାଇମ୍ ଆଉ ଗୋଟେ ଗୁଣନ ଦେଇଥିଲି, ସେ ପୁରା ଠିକ୍ କରିଦେଇଛି। ଦେଖନ୍ତୁ, 443 ଗୁଣନ 5। ଏମିତି ଯେଉଁ ପାଠଗୁଡ଼ା ପିଲା ନ ଶିଖିଥିବ, ତାଙ୍କୁ ବାରମ୍ବାର ଦେଲେ ସେ ନିହାତି ଶିଖିଯିବେ। ହଁ, ଆଉ ଗୋଟେ ଦେଉଛି, ହେଲା। ତ ଯେପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ନ ହେବ, ସେ ପର୍ଯ୍ୟନ୍ତ ମୁଁ ଦେଉଥିବି ଗୁଣନ ଗୁଡ଼ା, ହେଲା। ବହୁତ ଇଜି ଦେଉଛି, ସହଜିଆ ଗୁଡ଼ା, ଜାଣିଛୁ ତ। 333 ଗୁଣନ 2 ହେଲା। ନେ, ପୁରା ଇଜି, କର ଜଲ୍ଦି।
4 2 3 6 6 1 2 4 2 3 2 3 6 1 2 2 4 2 3 6 ହେଲା।
ସଇଲା? ହଁ, ଠିକ୍ ଅଛି। ହଉ, ମୁଁ ତୋତେ ପଚାରିବି, ତୁ କହିବୁ, ହେଲା। ତାକୁ ମୁଁ ମାସେ ଆଗରୁ ମୁଁ ତାକୁ ଦେଇଥିଲି, ତ ତାକୁ ମୁଁ ପଚାରି ନଥିଲି। ଦେଖିଏ ତାର କେତେଟା ମନେ ଅଛି। ପିଲା ତ ବହୁତ ଟାଇମ୍ ଭୁଲି ଯାଆନ୍ତି ପାଠ ଗୁଡ଼ା। ପଣିକା ଦେଲେ ବି ସେ ଭୁଲିଯାଏ। ଯଦି ମୁଁ ଏବେ ଯେଉଁ ଗୁଣନ ହରଣ ସେଗୁଡ଼ା ଦେଲେ ବି ସେ ପଣିକା ଭୁଲି ଯାଇଥିବ। ଇଏ ଭଳି ମାନେ ନାହିଁ, ସବୁ ଛୋଟ ଛୋଟ ପିଲା ଭୁଲି ଯାଆନ୍ତି। ହଉ, ଖେଳିବା ଇଂଲିଶଟା କ'ଣ?
ପ୍ଲେଇଂ।
ହଁ, ଆଉ ଯେଉଁ ଦୌଡ଼ିବାଟା?
ରିଂ।
କ'ଣ?
ରିଂ।
ରିନୁ, ରନ୍।
ରନ୍।
ଆଉ ଶୋଇବା?
ଶୋଇବା।
ଶୋଇବାଟା କ'ଣ ମନେ ପକା। ତାର ମନେ ପଡୁନି, ସେ ମନେ ପକଉଛି। ଶୋଇବା ମନେ ପକା, ମନେ ପକା। କ'ଣ? ସ୍ଲିପ୍।
ସ୍ଲିପ୍।
ଆଉ ଡେଇଁବା?
ଡେଇଁବା ଜଗିଂ।
ଜଗିଂ ନା ଜମ୍ପ?
ଜମ୍ପ।
ଆଉ ଗୀତ ଗାଇବା କ'ଣ? ତାକୁ ମୋତେ ଆଉଥରେ କହିବା ପାଇଁ ପଡ଼ିବ, ତାର ତ ମନେ ନାହିଁ। ମୁଁ କହିଦେଉଛି ତାକୁ। ମାନେ ପ୍ଲେ ମାନେ କ'ଣ? ଯୋଉଟା ଆମେ ଖେଳୁଛୁ, କୋଉଠି, ପଡ଼ିଆରେ ହଉ, ଘରେ ହଉ, ଯୋଉଠି ବି ଖେଳୁ, ପ୍ଲେ। ପ୍ଲେ ମାନେ ଖେଳିବା, ହେଲା। ତାପରେ ରନ୍, ଆମେ ତୁ ଦୌଡ଼ୁଛୁ କି ନାହିଁ, ଯୋଉଟା ଦୌଡ଼ୁଛୁ ସେଟା କ'ଣ କୁହାଯାଏ?
ରନ୍।
ରନ୍। ରନ୍ ମାନେ କ'ଣ?
ଦୌଡ଼ିବା।
ହଁ, ପ୍ଲେ ମାନେ ଖେଳିବା, ରନ୍ ମାନେ ଦୌଡ଼ିବା। ତ ଚାରିଟା ୱାର୍ଡ଼ ଆଗ ଶିଖ। ତାପରେ ସ୍ଲିପ୍। ସ୍ଲିପ୍ ମାନେ ଶୋଇବା। ଯୋଉଟା ଆମେ ଏମିତି ଯୋଉ ଶୋଇ ପଡୁଛୁ ବେଡ୍ରେ, ସେଟା କ'ଣ? ସ୍ଲିପ୍। ଯୋଉଠି ବି ଶୋଇଲେ ବି ସେଟା ହେଉଛି ସ୍ଲିପ୍, ହେଲା। ତାପରେ ଜମ୍ପ। ଜମ୍ପ ମାନେ କ'ଣ? ଡେଇଁବା। ଯୋଉଟା ତମେ ଡେଉଁଛ, ଯୋଉ ଦୌଡ଼ି ଡିଆଁ ଯୋଉ ଡେଉଁଛ, ଯେକୌଣସି ଡେଇଁଲେ ବି ସେଟା ହେଉଛି ଜମ୍ପ, ହେଲା। ମୁଁ କହିଦେଉଛି, ପ୍ଲେ ମାନେ ଖେଳିବା, ସ୍ଲିପ୍ ମାନେ କ'ଣ?
ସ୍ଲିପ୍ ମାନେ ଦୌଡ଼ିବା।
ହଁ।
ସ୍ଲିପ୍ ମାନେ
ସ୍ଲିପ୍ ମାନେ କ'ଣ? ଶୋଇବା।
ଶୋଇବା।
ରନ୍ ମାନେ ଦୌଡ଼ିବା।
ଦୌଡ଼ିବା।
ହଁ, ଆଉ ଜମ୍ପ ମାନେ?
ଜମ୍ପ ମାନେ
ଡେଇଁବା। ଆଉ ଯୋଉଟା ଗୀତ ଗାଇବ ସେଟା କ'ଣ?
ସଙ୍ଗ।
ସିଂ।
ସିଂ।
ସଙ୍ଗ। ସଙ୍ଗ ମାନେ ଗୀତ। ଯୋଉଟା ଗୀତ ଗାଇବାଟା ସେଟା ହଉଛି ଗୀତ ବୋଲିବା, ଯୋଉଟା ଗାଇବା ସେଟା ହଉଛି ସିଂ। ଆଉ କମ୍ ମାନେ କ'ଣ?
କମ୍ ମାନେ
ହଉ, ତୁମ ପାଖକୁ ଆସେ, ସେଟା କ'ଣ?
କମ୍।
କମ୍। ଆଉ ତୁମ ପାଖରୁ ପଳା, ସେଟା କ'ଣ? ମାନେ ଦୂରକୁ ଯା, ଆଉଟ୍। ଆଉଟ୍ ମାନେ କ'ଣ?
ପଳା।
ପଳା କି ବାହାରକୁ। ଆଉ ଗୋ ମାନେ ଯିବା।
ଗୋ ମାନେ
ଆଉଟ୍ ମାନେ ବାହାରକୁ, ହେଲା। ଗୋ ମାନେ କ'ଣ? ଯିବା। ଆଉଟ୍ ମାନେ ଯୋଉଟା ବାହାର ଥିବ। "May I go out, sir?" ମାନେ କ'ଣ? ତୁ ଯଦି ମୋ ପାଖରୁ ଉଠିକି ଯିବୁ, "May I go to ma'am" କହିବୁ, ହେଲା। ଯଦି ମୋ ପାଖକୁ ଆସିବୁ, ଯୋଉ ବାହାରକୁ ଯୋଉ ଯାଇଥିବୁ, ଯଦି ଭିତରକୁ ଆସିବୁ, ଏଇ ଦୁଆର ପାଖରେ ଠିଆ ମୋତେ କ'ଣ କହିବୁ? "May I coming to ma'am?" କ'ଣ କହିବୁ? "May I coming to ma'am?" "May I go out, ma'am?" ତେଣୁ ବସିଛୁ, ଯଦି ତୁ ବାହାରକୁ ଯିବୁ, "May I go out, ma'am?" ହେଲା। ତାକୁ ଏମିତି ବୁଝେଇ କଲେ ସେ ନିହାତି ବୁଝିଯିବ। ଆଉ ରିଡ୍ ମାନେ କ'ଣ?
ରିଡ୍ ମାନେ ପଢ଼ିବା।
ପଢ଼ିବା। Thank you. ତାର ଗୋଟେ ଗୋଟେ ୱାର୍ଡ଼ ମନେ ଅଛି। ଆଉ ଡ୍ୟାନ୍ସ ମାନେ?
ଡ୍ୟାନ୍ସ ମାନେ ନାଚିବା।
ଇଟ୍ ମାନେ?
ଇଟ୍ ମାନେ ଖାଇବା।
ହଁ, ଆଉ ଗୋ ମାନେ?
ଯିବା।
ଯିବା। ଆଉ କୁକ୍ ମାନେ?
କୁକ୍ ମାନେ
କୁକ୍ ମାନେ କ'ଣ? ମୁଁ ଏଇନା ତତେ ରୋଷେଇ ଯୋଉ, ସରି, ତତେ ଏବେ ଯୋଉ ଟ୍ୟୁସନରେ ପଢ଼େଇ ସାରିକି ମୁଁ କ'ଣ କରିବି?
ରୋଷେଇ କରିବା।
ହଁ, ସେଇଟା କ'ଣ କୁହାଯିବ? କୁକ୍ ମାନେ କ'ଣ?
କୁକ୍ ମାନେ ରୋଷେଇ କରିବା। ଚାଲି।
ଚାଲିବା।
ଚାଲିବା।
ଆଉ କମ୍ ମାନେ?
କମ୍ ମାନେ ଖାଇବା।
କମ୍ ମାନେ ଖାଇବା। ତାହେଲେ ଇଟିଂ ମାନେ କ'ଣ ମତେ କହ। ଇଟିଂ ମାନେ ତାହେଲେ କ'ଣ?
ଖାଇବା।
ଇଟିଂ ମାନେ ଖାଇବା। ଆଉ କମ୍ ମାନେ?
କମ୍ ମାନେ
ମନେ ପକା, ମନେ ପକା। କମ୍ ମାନେ ତୁ ଦୁରିଆରେ ଥିବୁ, ମୋ ପାଖକୁ ଆସିଲା, ଏଟା କ'ଣ? କମ୍। ତାକୁ ତ ମୁଁ ବତେଇଦେଲି ସବୁ ଗୁରା, 1, 2, 3, 4, 5, 7, 8, 9, 10, 11, 12। ତାକୁ କାଲି 12ଟା ଆହୁରି ପଚାରିବି। କାଲି ତତେ 12ଟା ସାରା ୱାର୍ଡ଼ ଆହୁରି ପଚାରିବି, ହେଲା। ଛୋଟ ମୁଣ୍ଡରେ ଏତେ ପାଠଟା ଦେବାଟା ବି ଠିକ୍ ନୁହଁ। ତାକୁ ଯେତିକି ଦେଉଛି ମୁଁ ପୁରା ହାଫ୍ ହାଫ୍ ଦେଉଛି। ବୋଧେ ଏବେ ଟିକେ ବହିଟା ବାହାର କର, ଓଡ଼ିଆ ବହିଟା ଟିକେ ପଢ଼, ଡେଲି ରିଡ଼ିଂ କର। ତୋର ଓଡ଼ିଆଟା ହଉନାହିଁ, ପଢ଼ିବାଟା ଅଭ୍ୟାସ ନାହିଁ ତୋର, ହେଲା। ବହି ଖାତା ଗୁରା ମୁଁ ସାଇଜ୍ ରଖିଦେଲି। ତ ଗଣିତ ମଜା ହସ ଖୁସି। ମୁଁ ତା ସବୁ ବହି ଗୁରା ମଲାଟ ମଡ଼େଇକି ଦେଇଦେଇଛି, ଷ୍ଟାପଲର ମାରି ଦେଇଛି, ଚିରିନି ବହି। ବହୁତ ଜାଗାରୁ ଖୋଜି ଖୋଜିକି ଏ ବହି ମୁଁ ଆଣିଛି। କୋଉଟା ଆଜି?
ହରେ ହସ ଗଛ ଗ।
ସେଟା କ'ଣ? ଗରମ।
ଗରମ। ପା।
ପର୍ବତ।
ପର୍ବତ।
ପାଖ।
ପାଖ ପଡ଼ିଆରେ, ପାଖ ପଡ଼ିଆରେ ବିଲୁଆ ଠେକୁଆ ବସିଛନ୍ତି।
କ'ଣ?
ବିଲୁଆ ଠେକୁଆ
ତ ମନ ଇଚ୍ଛାଟା ବସିଛନ୍ତି ନା ବସିଥିଲେ?
ବସିଥିଲେ।
ହଁ।
କର ବର ଫଳା ସେକରେ କ୍ରିକେଟ ଖେଳିବେ।
କ୍ରିକେଟ ଖେଳ।
କ୍ରିକେଟ ଖେଳ।
ଆଲୋଚନା।
ଆଲୋଚନା କରୁଥିଲେ।
କରୁଥିଲେ।
କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ହେ।
କହିଲା। ଖେଳ ହେ। ରିଡ଼ିଂ ଟିକେ କଲା, ତାକୁ ଏବେ ଗୋଟେ ପଏମଟେ ପଚାରିବା ଦେଖିବା। ଜନି ଜନି ୟେସ୍ ପାପା କହିଲୁ।
Johnny Johnny yes Papa, eating sugar no Papa, telling nine no Papa, open your mouth, ha ha ha.
ତୁ ମୋ ମୁହଁଟା କ'ଣ ପାଇଁ ଚାହୁଁଛୁ? ତୁ ତ କହିବୁ, ତୋର ମନେ ପଡ଼ୁନାହିଁ କି? ତୁ ସେ ମୋତେ ଅନେଇକି ଚାହୁଁଛି। ଆଉଥରେ କହିଲୁ।
Johnny Johnny yes Papa, eating sugar no no Papa, telling nine no Papa, open your mouth, ha ha ha.
Thank you.